ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। କିନ୍ତୁ ଇମ୍ପୋର୍ଟାଣ୍ଟ ଏଥିପାଇଁ ଆପଣଙ୍କର ଏଇଟା ଆସିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ, ସବୁ ନୋଡ଼ାଲ ଅଫିସର ଏମ୍ଡିଏମ୍କୁ ଏବଂ ସବୁ ସ୍କୁଲ ପାଇଁ ମଧ୍ୟ ଆସିଛି। କିନ୍ତୁ ଯଦି ବାସ୍ତବରେ ଦେଖିବାକୁ ଯିବା, ଏହାର ସେତେ କିଛି ଇମ୍ପୋର୍ଟାନ୍ସ ନାହିଁ ପିଲାମାନଙ୍କ ପାଇଁ, କିନ୍ତୁ ଟିଚରମାନଙ୍କ ପାଇଁ। କିନ୍ତୁ ଆପଣଙ୍କୁ ଯେହେତୁ କରିବାକୁ ପଡ଼ିବ, ସ୍କୁଲରେ ଆପଣଙ୍କୁ ଫୋର୍ସ କରାଏ, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଆମେ ଡିଟେଲ୍ ଆପଣଙ୍କୁ ଦେଖିବା, ଯେଉଁଟାକି ଆପଣଙ୍କର 16/10/2020ରେ ଚିଠି ଆସିଛି ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ନମ୍ବର 14879 ରହିଛି। ଦେଖିନେବା, ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଏ ରହିଛି ଆପଣଙ୍କର ଷ୍ଟେଟ୍ ନୋଡ଼ାଲ ଅଫିସର ଏମ୍ଡିଏମ୍, ତାଙ୍କୁ ଚିଠି ରହିଛି। କ'ଣ ରହିଛି ଦେଖନ୍ତୁ। ଅର୍ଗାନାଇଜେସନ୍ କ'ଣ ଅର୍ଗାନାଇଜେସନ୍ କରାଯିବ, କମ୍ପିଟିସନ୍ କରାଯିବ କ'ଣ ନା ଇଟ୍ ରାଇଟ୍ ସ୍କୁଲ। ଓକେ, ତ ଆପଣଙ୍କର ପିଲାମାନଙ୍କର ଯେଉଁ ଅଧିକାର, ଖାଇବାର ଅଧିକାର ସ୍କୁଲରେ, ତା ନେଇ କମ୍ପିଟିସନ୍ କରାଯିବ। Okay, program to be initiated by, ଆପଣ ଜାଣିଛନ୍ତି ଫାସି ରହିଛି ଆପଣଙ୍କର, ଯେଉଁଟାକି ଖାଦ୍ୟର ଗୁଣବତ୍ତା ଆପଣଙ୍କର ନିୟନ୍ତ୍ରଣ କରେ। ସେଇ ତା ପାଇଁ ଆପଣଙ୍କର 16 ଅକ୍ଟୋବରରୁ ଆପଣଙ୍କର ରହିଛି 16 ଡିସେମ୍ବର ଯାକେ, ପାଖାପାଖି 2 ମାସ ଧରି, ଆପଣଙ୍କ 2-3 ମାସ ଧରି ଆପଣଙ୍କର ଏଇଟା ଅନୁଷ୍ଠିତ ହେବ। 2 ମାସ ହେଉଛି, 2 ମାସରୁ ଅଧିକା ହେଇଯାଉଛି, କାହିଁକିନା 2 ମାସ 2-3 ଦିନ ହେଇଯାଉଛି। ତ ଦେଖନ୍ତୁ, ମୁଁ ଏଠି କହି ରଖିବାକୁ ଚାହିଁବି, ଏଇ ଯେଉଁ ଆପଣଙ୍କର ଏନକ୍ଲୋଜର ରହିଛି ଏଠି, ଯେଉଁ ସେଣ୍ଟରର ସ୍କୁଲ ଆଣ୍ଡ ମିନିଷ୍ଟ୍ରି ଏନକ୍ଲୋଜର ରହିଛି, ସେଇଆକୁ ବେସ୍ କରି ଆପଣଙ୍କୁ ଏଠି କୁହାଯାଉଛି ସ୍କୁଲ ଆଣ୍ଡ ଏଜୁକେସନ୍ ଲିଟରେସିର ଯେଉଁ ରହିଛି, ମାନେ ଏନକ୍ଲୋଜର ରହିଛି, ତାକୁ ବେସ୍ କରି ଆପଣଙ୍କୁ କୁହାଯାଉଛି ଏଇଟା କମ୍ପିଟିସନ୍ କରିବା ପାଇଁ, ଯେଉଁ କମ୍ପିଟିସନ୍ କି ଆପଣଙ୍କର ପିଲାମାନଙ୍କ ଦ୍ୱାରା, ସ୍କୁଲ ଗୋଇଂ ଚିଲଡ୍ରେନ୍, ଯେଉଁମାନେ ପିଲାମାନେ ସ୍କୁଲ ଯାଉଛନ୍ତି ଏବଂ ମିଡ୍ ଡେ ମିଲ୍ ଖାଉଛନ୍ତି, ସେମାନଙ୍କ ଦ୍ୱାରା ପୋଷ୍ଟର ମେକିଂ କରାଯିବ, ଫଟୋଗ୍ରାଫି କମ୍ପିଟିସନ୍ କରାଯିବ 16 ଅକ୍ଟୋବରରୁ 16 ଡିସେମ୍ବର ଯାକେ। ତାମାନେ ସେ ଯେଉଁ ପୋଷ୍ଟର ମେକିଂ ଆଉ ଫଟୋ ସେମାନେ ଉଠେଇବେ, ସେଇଟା କରିବାକୁ ପଡ଼ିବ। ତ ସେଇଟା କିଏ ଉଠେଇବ? ସେଇଟା କିଏ ଦେବ? ଶିକ୍ଷକମାନେ ଦେବେ। ଆପଣଙ୍କର ବିଓଙ୍କୁ ହୁଅନ୍ତୁ, ଡିଓଙ୍କୁ ହୁଅନ୍ତୁ, ଶିକ୍ଷକମାନେ ଫରୱାର୍ଡ଼ କରିବେ। ଦେଖନ୍ତୁ, ଆମେ ଏଠି ଦେଖିନେବା। ଇଟ୍ is also, ବର୍ତ୍ତମାନ ଏଇଟା ଯେହେତୁ ମାନେ ଷ୍ଟେଟ୍ ନୋଡ଼ାଲ ଅଫିସରଙ୍କ ଦ୍ୱାରା କୁହାହେଲା, ଏମ୍ଡିଏମ୍ ଦ୍ୱାରା, ତେଣୁ ଏଇଟା ଡିକ୍ଲେୟାର କରାଗଲା ସବୁ ଡିପାର୍ଟମେଣ୍ଟର, ମାନେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ department ଦ୍ୱାରା। ଏଠି କ'ଣ କୁହାହେଉଛି? ସବୁ ମାନେ ଡିଏସ୍ସିକୁ କୁହାଗଲା, ଓସେପାକୁ କୁହାଗଲା, ସମସ୍ତଙ୍କୁ କପି ଦିଆଗଲା ଏବଂ ଆପଣଙ୍କର ସବୁ ଡିଓ ଏବଂ ସବୁ ବିଓଙ୍କୁ ବି ଦିଆଗଲା ନେସେସାରୀ ଆକ୍ସନ୍ ପାଇଁ। ତ ଏଠି କ'ଣ କୁହାହେଇଛି ଆମେ ଦେଖିନେବା ଗାଇଡ଼ଲାଇନରେ, ଯେଉଁଟା ରହିଛି ଆପଣଙ୍କର ଭାରତୀୟ ମାନେ ସ୍କୁଲ ଶିକ୍ଷା ଆଉ ସାକ୍ଷରତା ବିଭାଗ ଦ୍ୱାରା। ଏଠି କୁହାଗଲା, "As you are aware that Food Safety and Standard Authority of India, FSSAI, initiated the Eat Right School program under Eat Right India movement, okay, in July 2018 for children." ପିଲାମାନଙ୍କ ପାଇଁ କରାହେଇଥିଲା, କିନ୍ତୁ ତ ସେଥିପାଇଁ ଆପଣଙ୍କର 75,100 ଷ୍ଟୁଡେଣ୍ଟସ୍ ବର୍ତ୍ତମାନ ପାର୍ଟିସିପେଟ୍ କରିସାରିଛନ୍ତି, ଯାହାକି 3621ଟି ସ୍କୁଲ। ଏବଂ this years second, ମାନେ ବର୍ତ୍ତମାନ ଯେଉଁ କମ୍ପିଟିସନ୍ ଆରମ୍ଭ ହେଯାଉଛି, ସେଇଟା 16 ଅକ୍ଟୋବରରୁ 16 ଡିସେମ୍ବର ଯାଏଁ ଅନୁଷ୍ଠିତ ହେବ ଏବଂ ପିଲାମାନଙ୍କୁ ଏନକରେଜ୍ କରାଯିବ ଖାଇବା ପାଇଁ। ଓକେ, ତ ଏଠି କୁହାହେଉଛି ଯେ ପୋଷ୍ଟର ମେକିଂ କରାଯିବ ସେଥିପାଇଁ ଯେ ପିଲାମାନେ କିଭଳି ଖାଇବେ, କ'ଣ କ'ଣ ନ୍ୟୁଟ୍ରିଏଣ୍ଟସ୍ ଖାଇବେ, କ'ଣ କ'ଣ ଡାଏଟ୍ ତାଙ୍କ ପାଇଁ ଉପକାରୀ, କେଉଁଟା କେଉଁଟା ଖାଇଲେ ତାଙ୍କର ପ୍ରପର ଗ୍ରୋଥ୍ ହେବ, ତ ସେସବୁ ପାଇଁ ସେ ପୋଷ୍ଟର ମେକିଂ କରିବେ। ଆଣ୍ଡ ଫଟୋଗ୍ରାଫି କ'ଣ କରାଯିବ? ଫଟୋଗ୍ରାଫି କମ୍ପିଟିସନ୍ କ'ଣ ନା ପିଲାମାନେ ଖାଉଥିବା, ମାନେ ୱେଲ୍ ଡାଏଟ୍ ଖାଉଥିବାର ଫଟୋ ଆପଣ ସେଟା ବି ଉଠେଇ ପାରିବେ କମ୍ପିଟିସନରେ, ତା ବି ପାର୍ଟିସିପେଟ୍ କରିପାରିବେ। ଓକେ, ଦେଖନ୍ତୁ, challenge will be digital, ତେଣୁ ଚ୍ୟାଲେଞ୍ଜ ଡିଜିଟାଲ ରହିବ। Has cash rewards for students, ପିଲାମାନଙ୍କ ପାଇଁ କ୍ୟାସ୍ ବି ଦିଆଯିବ, ମାନେ ଅର୍ଥାତ୍ ପୁରସ୍କାର ଆସି ପଇସା ଆକାରରେ ଦିଆଯିବ ଯଦି ସେମାନେ ମାନେ ୱିନର ହେଉଛନ୍ତି। And I would therefore request you to ensure that the above activities may be carried, ବର୍ତ୍ତମାନ କ୍ୟାରିଡ୍ ଆଉଟ୍ କରାଯିବ ଇନ୍ ସ୍କୁଲ୍ସ ଡ୍ୟୁରିଂ 16 ଅକ୍ଟୋବରରୁ ଆପଣଙ୍କର 16 ଡିସେମ୍ବର ଯାକେ ସ୍କୁଲରେ କ୍ୟାରିଡ୍ ଆଉଟ୍ କରାଯିବ in your 2020 respective state and UT, ରାଜ୍ୟ ଏବଂ ଆପଣଙ୍କର ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ। ଦେଖନ୍ତୁ, 16 ଅକ୍ଟୋବର ତ ବର୍ତ୍ତମାନ ଆପଣ ଓଡ଼ିଶାରେ ସ୍କୁଲ ଖୋଲିନି, ତେଣୁ ସ୍କୁଲ 16 ଅକ୍ଟୋବରରୁ କରାଯାଇପାରିବ ନାହିଁ। ତେଣୁ ସ୍କୁଲ ଖୋଲିଲା ପରେ ହୁଏତ ଏ କାର୍ଯ୍ୟକ୍ରମ ଆପଣ କରିପାରିବେ। ଦେଖନ୍ତୁ, ଏଠି କୁହାହେଇଛି ଯେ ଏଇ ଯେଉଁ ପୋଷ୍ଟର ମେକିଂ ଆଉ ଫଟୋଗ୍ରାଫି କମ୍ପିଟିସନ୍ ରହିଛି ଆପଣଙ୍କର, ଏଠି କୁହାହେଉଛି ଦେଖନ୍ତୁ, ଚ୍ୟାଲେଞ୍ଜ ଆପଣଙ୍କର ନିଆଯାଇଥିଲା 18 ମସିହାରେ ନିଆଯାଇଥିଲା, 14 ନଭେମ୍ବରରୁ 31 ଡିସେମ୍ବର ଭିତରେ।
ଏ ବର୍ଷ ନିଆହେଉଛି ଆପଣଙ୍କ ଏଇ ସମୟରେ ଏବଂ 16 ଅକ୍ଟୋବର ଆପଣଙ୍କର ଡିସେମ୍ବର ଯାକେ ଆପଣଙ୍କର ବର୍ତ୍ତମାନ କମ୍ପିଟିସନ୍ ରହିବ, ଯେଉଁଟା କ୍ରିଏଟିଭ୍ ଟ୍ୟାଲେଣ୍ଟ ରହିଛି ପୋଷ୍ଟର ମେକିଂ ଆଉ ଫଟୋଗ୍ରାଫି କମ୍ପିଟିସନରେ। ଦେଖନ୍ତୁ, ଚ୍ୟାଲେଞ୍ଜ ଆପଣଙ୍କର ଲଞ୍ଚ କରାହେଇଛି ଏବଂ ଏଇ ଚ୍ୟାଲେଞ୍ଜ ଆପଣଙ୍କର ଯେହେତୁ ବର୍ତ୍ତମାନ ସେଡ୍ୟୁଲ୍ କରାହେଇଛି ଡିସେମ୍ବର 16 ଡିସେମ୍ବର ଆପଣଙ୍କର ଯାକେ ସେଡ୍ୟୁଲ୍ କରାହେଇଛି। ତେଣୁ ଆପଣଙ୍କର ସବୁ ଜିନିଷ ଆପଣ କୋଭିଡ଼ ଗାଇଡ଼ଲାଇନ୍, ସାନିଟାଇଜେସନ୍ ସବୁ ଯାକୁ ମାନିକି ଏ ଜିନିଷ କରିବାକୁ ପଡ଼ିବ। And we thank you for ବର୍ତ୍ତମାନ ଆପଣଙ୍କର ସପୋର୍ଟ ପାଇଁ, ସବୁ ଆପଣଙ୍କର ଷ୍ଟେଟ୍ ଏବଂ ସବୁ ସ୍କୁଲ ଏସବୁ ସପୋର୍ଟ ପାଇଁ thank you ଜଣାଉଛନ୍ତି। ଏବଂ ଏଇ ଯେଉଁ କ୍ରିଏଟିଭ୍ ଚ୍ୟାଲେଞ୍ଜ, କେବେ କିଭଳି ଭାବରେ କ୍ରିଏଟିଭ୍ ୱେରେ ଆପଣ ନିଜକୁ ପ୍ରେଜେଣ୍ଟ କରିପାରିବେ ଚ୍ୟାଲେଞ୍ଜରେ, ସେ ନେଇ ଆପଣଙ୍କୁ ଆହ୍ୱାନ କରାଯାଉଛି। ତ ଆପଣ ଦେଖନ୍ତୁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ କହୁଛି। ପିଲାମାନଙ୍କର ମାନେ ଯେଉଁ ପୋଷ୍ଟର ମେକିଂ ଅଛି, ପିଲାମାନେ, ମୁଁ କହିଲି ଆପଣଙ୍କୁ ପିଲାମାନେ କେଉଁ ପୋଷ୍ଟର କରିବେ ନା ଖାଇବା ଚ୍ୟାଲେଞ୍ଜ, କେମିତି ଆପଣଙ୍କର ୱେଲ୍ ଡାଏଟ୍ ସେମାନେ ଖାଉଛନ୍ତି ଏବଂ ସେ ଡାଏଟ୍ ଖାଇଲେ ତାଙ୍କ କ'ଣ ଗ୍ରୋଥ୍ ହେଉଛି, ତାଙ୍କ କ'ଣ କ'ଣ ମାନେ ତାଙ୍କର ଭଲ ହେଉଛି, ସେଇଟା ସେ କରିବେ ଚିତ୍ର। ଆଣ୍ଡ ଫଟୋ ମେକିଂ ହେଲା ପିଲାମାନେ ଖାଉଥିବେ ଯେଉଁ ସମୟରେ ତାଙ୍କ ଥାଳିରେ ଥିବ ବିଭିନ୍ନ ପ୍ରକାର ଜିନିଷ ଥିବ ଏବଂ ସେ ଜିନିଷର ପର୍ଟିକୁଲାର ପିଲାଙ୍କ ସହିତ ଫଟୋ ଆପଣ ଉଠାଇବେ। ଏଇ ଦୁଇଟା କମ୍ପିଟିସନ୍ ଆପଣଙ୍କର ହେବ। ତ ଏଇ ଦୁଇଟା ଟିଚର ମାନେ ଏଇଟା ସବମିଟ୍ କରିବେ କାହା ପାଖରେ ନା ବିଓଙ୍କ ପାଖରେ ସବମିଟ୍ କରିବେ। ବିଓ ଆପଣଙ୍କର ଡିଓଙ୍କୁ ଦେବେ। ତ ସେଇଟା ଆପଣଙ୍କର ଯିବ। ତ ସେଇଟା ଆପଣ କେଉଁଠି ଯିବ ନା ଓସେପାକୁ ଯିବ। ସେଇଟା ଆପଣଙ୍କର ସବୁ ଓସେପାକୁ ଯିବ। ତ ଓସେପାକୁ ଗଲା ପରେ ଓସେପା ପକ୍ଷରୁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ଏସ୍ଏମ୍ଇକୁ ସେଣ୍ଡ କରାଯିବ। ଏସ୍ଏମ୍ଇ ଦେନ୍ ସେଣ୍ଡ କରିବ ସେଣ୍ଟରକୁ। ଏଭଳି ପ୍ରୋସିଜିଓରରେ ଆପଣଙ୍କର ଫଟୋ ଯାଇ ପହଞ୍ଚିବ, ସିଲେକ୍ଟେଡ଼ ଫଟୋ ଯାଇ ପହଞ୍ଚିବ ଏବଂ ଯଦି ପିଲାମାନେ କମ୍ପିଟିସନ୍ ଜିତୁଛନ୍ତି, ତାଙ୍କୁ କ୍ୟାସ୍ ପ୍ରାଇଜ୍ ଦିଆଯିବ। କିନ୍ତୁ ଏଠି ଗୋଟେ ଚିଠିରେ ଆପଣଙ୍କର ଯେଉଁ ରହିଛି, ମାନେ କୁହାଯାଇଛି ଯେ ସ୍କୁଲମାନଙ୍କରେ କରିବା ପାଇଁ। ତେଣୁ ଯଦି ଆପଣ ନ କରୁଛନ୍ତି ବି କୌଣସି ବାଧ୍ୟବାଧକତା ନାହିଁ ଏଠି। କିନ୍ତୁ ତାପରେ ବି ଯଦି ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ କ୍ରିଏଟିଭିଟି ବଢ଼ିବ ବୋଲି କୁହାଯାଇଛି। କିନ୍ତୁ ଏସବୁ ପ୍ରହସନ, ଏ ବର୍ଷ ଯେଉଁ ମାନେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଇଛି, ଆମେ ସେ ପାଠପଢ଼ା ଉପରେ ଫୋକସ୍ କରିବା ନା ଏସବୁ ପ୍ରହସନରେ ଫୋକସ୍ କରିବା? ଗଭର୍ଣ୍ଣମେଣ୍ଟ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ପିଲାମାନେ ଏଇ କେବଳ ଖାଇବା ଲାଗି ଇଣ୍ଟରେଷ୍ଟେଡ଼ ହେଇ ସ୍କୁଲ ଆସିବେନି ଏଥର। ଏଥର ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଆସିବେ। ସେମାନେ ବହୁତ ରିଜିଡ଼ ହେଲେଣି ଘରରେ, ପିଲାମାନେ ମଧ୍ୟ ରିଜିଡ଼ ହେଇଗଲେଣି। ତେଣୁ ସେମାନେ ଆପଣଙ୍କୁ ବର୍ତ୍ତମାନ ପାଠପଢ଼ା କେମିତି ତାଙ୍କୁ ଆଚିଭ୍ ହେଇପାରିବ, ସେଇଟା ଆପଣ ଚିନ୍ତା କରିବା ଦରକାର। ଏସବୁ ପ୍ରହସନ କରି ଆଉ ସ୍କୁଲରେ ସମୟ ନଷ୍ଟ କରନ୍ତୁ ନାହିଁ ଏ ବର୍ଷ, ଆଶା କରିବି। ତ ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ।